ଆଉ ଗୋଟେ ସବୁଠୁ ବଡ଼ ପିରିୟଡ଼ ଥିଲା ଆପଣ ଯେତେବେଳେ ନିଜକୁ ସମଲିଙ୍ଗୀ ଘୋଷଣା କଲେ ଏବଂ ଅନେକ ପେପରରେ ଚର୍ଚ୍ଚା ହେଲା, ଆପଣଙ୍କୁ ଅନେକ କଥା କୁହାହେଲା, ତା ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଆପଣ ନିଜକୁ ସେତିକି ଦୃଢ଼ କରିକି ଆପଣ ମିଡ଼ିଆ ଆଗକୁ ଆସିଲେ ଏବଂ କହିଲେ ଯେ ମୁଁ ସମଲିଙ୍ଗୀ, ସେଥିରେ ମୋର କିଛି କ୍ଷୋଭ କରିବାର, ଅନେକ ସମଲିଙ୍ଗୀ ମଧ୍ୟ ଅଛନ୍ତି, ସେଇଟା ଗୋଟେ ଭଗବାନଙ୍କର ଦେନ୍, ସେଥିରେ କାହାର ହାତ ନାହିଁ। କେମିତି ସେତେବେଳ ସମୟଟା ବି କେମିତି ଥିଲା? ଘରୁ ବି ଆପଣଙ୍କୁ ବାସନ୍ଦ ଆସିଥିଲା, ଭଉଣୀ ଅନେକ କଥା କହିଥିଲେ, ବହୁତ ଚାପରେ ଥିଲେ।
ପ୍ରଥମେ ତ କହିବି, ପ୍ରାୟ ସବୁ ଲୋକ ଦ୍ୱିତୀୟ ହେଉଛି କଣ୍ଟ୍ରୋଭର୍ସିଆଲ। ପ୍ରତି ମୁହୂର୍ତ୍ତରେ ମୋ ଦେହରେ ତ କଣ୍ଟ୍ରୋଭର୍ସି ଲାଗିଥାଏ। ଭଲ ଜିନିଷ ବି ହୁଏ, ଖରାପ ଜିନିଷ ବି ହୁଏ, କିନ୍ତୁ ଲୋକ ତାକୁ କଣ୍ଟ୍ରୋଭର୍ସି ନେଇ ଦିଅନ୍ତି। ଆଉ ମୋ ଲାଇଫ୍ରେ ସବୁବେଳେ ତ ଷ୍ଟ୍ରଗଲ୍। ଛୁଆଟେ ବେଳୁ ଗରିବ ଅବସ୍ଥାରୁ ଆସିଥିଲି, ସେଠି ବି ଷ୍ଟ୍ରଗଲ୍ କରିଛି। ପ୍ଲସ୍ ଖେଳ କ୍ୟାରିୟରରେ ବି ନିଜର ମାନ୍ୟତା ପାଇବା ପାଇଁ, ଟ୍ରାକ୍କୁ ଫେରିବା ପାଇଁ ମୋତେ ହାପି ସେଠି ମୋତେ କେସ୍ ଲଢ଼ିଲି। ତାର ମୋ ବ୍ୟକ୍ତିଗତ ପର୍ସନାଲ୍ ମ୍ୟାଟର୍କୁ ନେଇକି ବି ସେଠି ମଧ୍ୟ ଲୋକଙ୍କ ସାମ୍ନା ହେବାକୁ ପଡ଼ିଲା। ଆଉ ଏମିତି ଗୋଟେ ସମ୍ପର୍କ ବାନ୍ଧି ହେଇଗଲି ଜଣଙ୍କ ସହିତ, ଯେଉଁଟାକି ସାରା ଦୁନିଆ ତାକୁ ଖରାପ ମୁଡ଼୍ରେ ଦେଖୁଛନ୍ତି, ନିଜ ପରିବାର ଲୋକ ବି ତାକୁ ସପୋର୍ଟ ଦେଉନାହାନ୍ତି। କିନ୍ତୁ ମୁଁ ତ ସର୍ବପ୍ରଥମେ କହି ଆସିଥିଲି କି ପ୍ରେମ କେତେବେଳେ କାହାକୁ ହୁଏ ସେତେବେଳେ କେହି ଜାଣିପାରନ୍ତି, ସେତେ ଜାତି ଧର୍ମ ଲିଙ୍ଗ କିଛି ଦେଖାଯାଏନି। ଜଣଙ୍କ ପ୍ରତି ମୋର ବହୁତ ମନ ବଳିଲା, ମୁଁ ତାକୁ ଭଲ ପାଇ ବସିଲି ଆଉ ତା ସହିତ ସାରା ଜୀବନ ରହିବି ବୋଲି ମନରେ ସ୍ଥିର କଲି। କିନ୍ତୁ ଏଇସବୁ ପରିସ୍ଥିତି ନେଇ ଘର ଲୋକ ତାକୁ ବିଭିନ୍ନ ପ୍ରକାର ଆକ୍ଷେପ କଲେ ଆଉ ଅନେକ ପବ୍ଲିକ୍ ମଧ୍ୟ ଆକ୍ଷେପ କଲେ, ତାକୁ ମଧ୍ୟ ମୁଁ ସହିବାକୁ ସହିଲି। ବହୁତ କଷ୍ଟ ହେଇଥିଲା, ବହୁତ ଦୁଃଖ ପାଇଥିଲି। କିନ୍ତୁ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ୍, ମୋର କର୍ତ୍ତବ୍ୟ ହେଉଛି ଖେଳ, ତାପରେ ଯାଇ ପର୍ସନାଲ୍ ମ୍ୟାଟର୍। ତ ମୁଁ ଖେଳକୁ ବେଶୀ ଗୁରୁତ୍ୱ ଦେଇଛି। ଆଜି ପର୍ଯ୍ୟନ୍ତ ଖେଳରେ କେବେ ବି ଓହରି ଯାଇନି, ଗୋଟେ ପରେ ଗୋଟେ ସଫଳତା ମଧ୍ୟ ଦେଇଛି। ଆଉ ଲୋକମାନେ ଯେହେତୁ ମୋତେ ବହୁତ ଭଲ ପାଉଛନ୍ତି, ଲୋକଙ୍କର ଭାବନାରେ ମୁଁ ଅଛି, ତାଙ୍କ ମନରେ ଗୋଟେ ଅଛି କି ଓଡ଼ିଶା ପାଇଁ ଦ୍ୟୁତି କିଛି କରିବ, ତ ସେଇ ଆଶା ନେଇକି ଆଗକୁ ବଢ଼ି ଚାଲିଛି। ଯେତେ ବାଧାବିଘ୍ନ ଆସିଲେ ବି ତାକୁ କେବେ ପଛଘୁଞ୍ଚା ମୁଁ ଦେଇନି।
ଏଥିରେ ସନ୍ଦେହ ନାହିଁ, ଦ୍ୟୁତି ଜଣେ ଷ୍ଟ୍ରଙ୍ଗ ଆଉ ବ୍ରେଭ୍ ଗର୍ଲ, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଦ୍ୟୁତି ମିଡ଼ିଆ ସାମ୍ନାକୁ ଆସିଲେ, ମୁଁ ସମଲିଙ୍ଗୀ ବୋଲି ସେଟା ସୂଚନା ଦେଲେ, ତାଠୁ ବଡ଼ କାମ କିଛି ନାହିଁ। ସାରା ବିଶ୍ୱ ଆପଣଙ୍କୁ ଆକ୍ସେପ୍ଟ କଲା, ବହୁତ ଜାଗାରୁ ଆପଣଙ୍କୁ ମେସେଜେସ୍ ଆସିଲା, ସୁପ୍ରିମକୋର୍ଟ ମଧ୍ୟ ୟାକୁ ପରମିସନ୍ ଦେଇଛନ୍ତି। ସବୁବେଳେ ବ୍ରେଭ୍ ଫିଲ୍ ହୁଏ ଯେତେବେଳେ ଲୋକ ଆପଣଙ୍କୁ ଭର୍ସନା କରନ୍ତି ଯେ ଆପଣ ହେଉଛି ଜଣେ ସମଲିଙ୍ଗୀ ବୋଲି?
ପ୍ରଥମେ ତ ମୋତେ ବହୁତ ଡର ଲାଗେ। ଯଦି କୌଣସି ଗୋଟେ କଣ୍ଟ୍ରୋଭର୍ସି ଇସ୍ୟୁଟା ଆରମ୍ଭ ହୋଇଯାଏ, ମୋତେ ବହୁତ ମନେ ଡର ଲାଗେ କି ମୁଁ ଯେଉଁ ପରିଶ୍ରମ କରି ଯେଉଁ ସମ୍ମାନ କମେଇଛି ଖେଳରେ, ସେଇଟା ଯଦି ଲୋପ ନ ପାଇଯାଉ, ଲୋକ ଯେମିତି ମୋତେ ଘୃଣା ନ କରନ୍ତୁ। କିନ୍ତୁ ଯେତେବେଳେ ମୁଁ ସେଇ ଜିନିଷଟା ଓପନଲି କହିଦିଏ, ତାପରେ ଲୋକ ପୁଣି ମୋତେ ସପୋର୍ଟ କରିବା ଆରମ୍ଭ କରନ୍ତି। ଏଇଥିପାଇଁ କରନ୍ତି କାହିଁକିନା ମୋ ମନରେ କିଛି ଗର୍ବ ଅହଙ୍କାର ନାହିଁ। ମୁଁ ଯାହା କହେ ସତ କଥା କୁହେ, ମିଛ ସତ କାହାକୁ ଯୋଡ଼ି କହିବା ମୋର ଉଦ୍ଦେଶ୍ୟ ହିଁ ନାହିଁ। ତ ଲୋକମାନେ ଯଦି ପରେ ଜାଣିଲେ କି ଗୋଟେ ସମଲିଙ୍ଗୀ ସମ୍ପର୍କ ଖାଲି ଦ୍ୟୁତି ନୁହେଁ, ଅନେକ ଲୋକ ବି ଅଛନ୍ତି, ବଡ଼ ବଡ଼ ବଲିଉଡ଼ ଷ୍ଟାର ମଧ୍ୟ ଅଛନ୍ତି, ଆଉ ହଲିଉଡ଼ର ମଧ୍ୟ ବି ଭଲ ଭଲ ଷ୍ଟାର ଅଛନ୍ତି ଯେଉଁମାନେ ସେ ଗେ ସମ୍ପର୍କରେ ରହୁଛନ୍ତି। ତ ମୋତେ ଧୀରେ ଧୀରେ ସପୋର୍ଟ ମିଳିଲା। ମୁଁ ସେଇଠୁ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଲା କି ଯେଉଁ ଜିନିଷ ଦୁନିଆରେ କେହି କରିପାରୁନଥିଲେ, ଫାଷ୍ଟ ଗୋଟେ ଭାରତୀୟ ହିସାବରେ, ଗୋଟେ କ୍ରୀଡ଼ାବିତ ହିସାବରେ ମୁଁ ଏଇଟା ଖୁଲାସା କଲି ଆଉ ଲୋକମାନେ ମୋତେ ସପୋର୍ଟ କଲେ। ଆଉ ସପୋର୍ଟ କଲା ପରେ ଏମିତି ଗୋଟେ ବଡ଼ ଷ୍ଟାର ହେଲି ଯେ ସବୁ ବଡ଼ ବଡ଼ ମାଗାଜିନ୍ର କଭର ପେଜ୍ରେ ମୁଁ ସ୍ଥାନ ପାଇଲି।
ଜୀବନସାଥୀ ଭାବରେ ଯାହାକୁ ବାଛିଛନ୍ତି ତାଙ୍କୁ ନେଇ ଗର୍ବ କରନ୍ତି?
ତାକୁ ନେଇକି ବହୁତ ଗର୍ବ କରେ ଆଉ ସେ ବହୁତ ମୋ ପାଇଁ ଲକି, କାରଣ 2017ରେ ଯେତେବେଳେ ସେ ମୋ ସହିତ ଆସିଲେ, 2017ରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ 2019 20 କୌଣସି ମୁଁ ବିଫଳତା ପାଇନି। ଖେଳରେ ପ୍ରତ୍ୟେକ ଜାଗାରେ ସଫଳତା ପାଇଛି। ଏସିଆନ୍ ଗେମ୍ ହେଉ, ଏସିଆନ୍ ଚାମ୍ପିଅନସିପ୍ ହେଉ, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ହେଉ, ପ୍ରତ୍ୟେକ ଜାଗାରେ ସଫଳତା ପାଇଛି। କାରଣ ମଣିଷ ଆପଣ ଜାଣିନଥିବେ, ଗୋଟେ ଜେଲର ସହିତ ଆମେ କ୍ରୀଡ଼ାବିତ ସମାନ। କାରଣ ଗୋଟେ କଏଦୀ ଯେମିତି ଜେଲ୍ ଭିତରେ ରୁହେ, ଘର ପରିବାର ସମସ୍ତେ କେହି ରିଲେଟିଭ୍ ତା ପାଖରେ ନଥାନ୍ତି, କେବଳ ତାର ସେଇ ଚାରିକର କାନ୍ଥ ଭିତରେ ଯାହା ଆମ ଅବସ୍ଥା ସେ। ଆମେ ଯେତେବେଳେ ଖେଳ କରି ଯାଉ, ଏବେ ଦେଖନ୍ତୁ ମୋ ପରିବାର ମୋ ପାଖରେ କେହି ବି ନାହାନ୍ତି, କୌଣସି ରିଲେଟିଭ୍ ଲୋକ ନଥାନ୍ତି। ମାସ ମାସ ଧରି କ୍ୟାମ୍ପରେ ଆମେ ପଡ଼ି ରହୁ, ପରିଶ୍ରମ ବଳଦ ଭଳିଆ ଆମେ ଖଟିବାକୁ ପଡ଼େ, ସକାଳ ସନ୍ଧ୍ୟା ପରିଶ୍ରମ କରିବାକୁ ପଡ଼େ। ତ ତା ଭିତରେ ଯଦି ମନ ମାନେ ଚାହିଁଲା ଗୋଟେ କାହା ସହିତ ନିଜର ସେୟାର କରିବା ପାଇଁ, ମନ ଭିତର କଥା କହିବା ପାଇଁ, ତ ସେ ଯଦି ଜଣେ ସେଇ ସମୟରେ ସାହାଯ୍ୟ କଲା ବା ତା ମନ କଥା ଶୁଣିଲା, ତାକୁ ସପୋର୍ଟ କଲା, ତ ସେଇ ତାର ଅତି ନିଜର ହେଇଯାଏ। ଯେହେତୁ ସେ ମୋତେ ବୁଝିଲା, ମୋତେ ଚିହ୍ନିଲା, ମୋ ପରିସ୍ଥିତି କ'ଣ, ମୁଁ କ'ଣ ଚାହୁଁଛି କ'ଣ ନାହିଁ, ତ ସିଏ ଯେହେତୁ ମୋତେ ଧୀରେ ଧୀରେ ସପୋର୍ଟ କରିବା ଆରମ୍ଭ କଲା, ମୁଁ ବି ତାକୁ ନିଜର ନିଜର ଭାବିଲି ଆଉ ଆମେ ତାପରେ ଦୁହେଁ ଏକାଠି ହେଇଗଲୁ।
ବାନ୍ଧବୀ ଆପଣ କହିଲେ ଆସିଲା ପରେ ଆପଣ ବେଶୀ ସକ୍ସେସ୍ ହେଇଛନ୍ତି ଏବଂ କହିବାକୁ ଗଲେ ଆପଣଙ୍କର ଅନେକ ଗୁଡ଼ିଏ ମେଡାଲ 2017 ପରେ ବହୁତ ମାନେ କହିବା କଥା ପ୍ରିସିୟସ୍ ମେଡାଲ, ଯୋଉଟାକି ରେୟାର ମେଡାଲ ଆପଣଙ୍କ।
2017 ପରେ ମୁଁ ସବୁଠୁ ଭଲ ଭଲ ମେଡ଼ାଲ ପାଇଛି। 2018 ଏସିଆନ୍ ଗେମ୍ରେ ମେଡ଼ାଲ ପାଇଛି, 19ରେ ମଧ୍ୟ ୱାର୍ଲଡ଼ ୟୁନିଭର୍ସିଟିରେ ପ୍ରଥମ ଭାରତୀୟ ଗୋଲ୍ଡ ମେଡ଼ାଲ ମଧ୍ୟ ହାସଲ କରିଛି। ତାପରେ 5 ଥର ମୋ ରେକର୍ଡ଼ ମଧ୍ୟ ମୁଁ ଭାଙ୍ଗିଛି, ମାନେ ମୋ ନିଜ ରେକର୍ଡ଼କୁ। 2016 ମସିହାରେ ଯେଉଁ 11.30 କରିଥିଲି, ଏବେ 11.22ରେ ମଧ୍ୟ ପଶିଛି। ପରଫର୍ମାନ୍ସ ବହୁତ ଇନକ୍ରିଜ୍ ହେଇଛି ମୋର।
ଆପଣ ହେଉଛି ତାଙ୍କୁ ଭଲ ପାଇବାକୁ ମାନେ ଭଲ ଲାଗେ, କାହିଁକି ନା ଯେତେବେଳେ ତାଙ୍କୁ ନେଇକି ଆପଣ ଏତେ ସଫଳତା ପାଉଛନ୍ତି ତ ଗୋଟେ ରେସପେକ୍ଟଟା ଅଧିକା ହେଇଯାଏ।
ମୋ ବାନ୍ଧବୀଙ୍କ ସହିତ ଯେଉଁ ମୋ ପାର୍ଟନର, ତାଙ୍କ ପ୍ରତି ମୋର ବହୁତ ରେସପେକ୍ଟ ଅଛି, ବହୁତ ସମ୍ମାନ ତାଙ୍କୁ ଦିଏ। ଆଉ ସବୁଠୁ ବଡ଼ କଥା ମୁଁ ଧନ୍ୟବାଦ ଦେବି ତା ବାପା ମାଆଙ୍କୁ, କାରଣ ପ୍ରତ୍ୟେକ ବାପା ମାଆ ଚାହାନ୍ତି ଗୋଟେ ଝିଅଟେ ବଡ଼ ହେଲେ ତାକୁ ଅନ୍ୟ ଘରେ ବାହାଘର ଦେବେ, କନ୍ୟାଦାନ କରିବେ, ବାହାଘର ମାନେ ଜାଣି ଦେବେ। କିନ୍ତୁ ତାଙ୍କ ବାପା ମା ଖାଲି ଗୋଟେ କଥା କହିଥିଲେ, ମୁଁ ମୋର ସ୍ୱୀକୃତି ତାଙ୍କୁ ଜଣେଇଲି କି ମୁଁ ତୁମ ଝିଅକୁ ନେବା ପାଇଁ ଚାହୁଁଛି, ତୁମ ଝିଅ ସହିତ ରହିବା ପାଇଁ ଚାହୁଁଛି, ତୁମେ ମନ କ'ଣ? ସେ ଖାଲି ଏତିକି କହିଥିଲେ କି ମୋ ଝିଅ ଯଦି ତୁମ ପାଖରେ ରହିକି ଖୁସି ପାଇବ, ଆମର କିଛି ଅବଜେକ୍ସନ୍ ନାହିଁ। ତ ପରିବାର ଲୋକ ମୋତେ ସପୋର୍ଟ ଦେବେ। ମୋ ପରିବାର ଲୋକ ଯେମିତି ମୋତେ ଆଜି ସାରା ଦୁନିଆ ବ୍ଲେମ୍ କରିଦେଇଛନ୍ତି, ଦ୍ୟୁତି ଘରକୁ ଆସୁନି, ଖାଇବାକୁ ଦେଉନି, କିଛି ମୋତେ ବ୍ଲେମ୍ କିନ୍ତୁ ତା ବାପା ମା ଚାହିଁଥିଲେ ତ ସେମିତି କହିପାରିଥାନ୍ତେ କି ନାଇଁ, ମୋ ଝିଅକୁ ଆମେ ଦେଇପାରିବୁ, ଗୋଟେ ବୋଲି ଝିଅ, ସେ ପୁଣି ବାପା ମାଆଙ୍କର ଗୋଟେ ଝିଅ। ତଥାପି ତା ବାପା ମା ମୋତେ ସପୋର୍ଟ କଲେ, ସେଥିପାଇଁ ଆମେ ସାହସ କଲୁ ପଦାକୁ ପବ୍ଲିକକୁ ଆସିବା ପାଇଁ। ତାପରେ ସବୁ ଏବେ ଠିକ୍ଠାକ୍ ଚାଲିଛି। ତା ପରିବାର ଲୋକ ବି ଏବେ ସପୋର୍ଟ କରୁଛନ୍ତି, ସିଏ ବି ମୋତେ ସପୋର୍ଟ କରୁଛି, ଆମେ ଚାଲିଛୁ।
ତାଙ୍କ ପରିବାର ଲୋକଙ୍କୁ ତାଙ୍କ ଗାଁ ଲୋକ କିଛି କହୁନାହାନ୍ତି?
ଯେଉଁଦିନ କଣ୍ଟ୍ରୋଭର୍ସିଟା ଆରମ୍ଭ ହେଲା, ଯେଉଁଦିନ ପେପରରେ, ଟିଭିରେ, ମିଡ଼ିଆରେ ବାହାରିଲା, ପାଖାପାଖି ଗୁଡ଼ାଏ ଲୋକ ତାଙ୍କୁ କଣ୍ଟ୍ରୋଭର୍ସି କଲେ। ତାଙ୍କ ଘର ଦୁଆରକୁ ଗଲେ କି ତୁମକୁ ପୁଅ ମିଳୁନି, ତୁମ ଝିଅକୁ ଦେଇପାରୁନ, ଯଦି ନ ଦେଇଛ ଆମକୁ ଦିଅ, ଆମେ ନେଇଯିବୁ, ଏମିତି ବହୁତ କିଛି କହିଲେ, ନେଗେଟିଭ୍ ହେଲା, ସହିଲେ, କାନ୍ଦା ବାବା କଲେ। ତଥାପି ତା ବାପାକୁ ମୁଁ ଯେତେବେଳେ ଫୋନ୍ କଲି, ଆଉ ମୋ ପାଇଁ ତୁମେ ବଦନାମୀ ହେଉଛ, ତୁମ ଝିଅ ବଦନାମୀ, ମୋତେ କ୍ଷମା କରିବ। ସେ କହିଲେ କିଛି ନାହିଁ, ଏଇଟା ହେଉଛି ଭଗବାନଙ୍କର ସୃଷ୍ଟି, କିଏ କାହା ପାଖରେ ଏଇଟା ଭଗବାନ ତିଆରି କରିଥାନ୍ତି, ଆମେ ଚାହିଁଲେ ବି କିଛି ବି କରିପାରିବାନି। ତୁମେ ମୋ ଝିଅକୁ ପସନ୍ଦ କରୁଛ, ତୁମେ ମୋ ଝିଅ ସହିତ ରହୁଛ, ସେଇଟା ହେଉଛି ମୋ ପାଇଁ ପ୍ରାଉଡ଼୍ କି ତୁମେ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ସହିତ ମୋ ଝିଅ ଜଣେ ରହୁଛି। ତ ସିଏ ଓଲଟି ମୋତେ ସଜେଷ୍ଟ କରିଥିଲେ, ମୋଟିଭେସନ୍ ଦେଇଥିଲେ, ତୁମେ ଡରନି, ଆମେ ତୁମ ସହିତ ଅଛୁ ବୋଲିକି।
ଦ୍ୟୁତି, ଯଦି ଖରାପ ନ ଭାବିବେ ମୁଁ କହିବି, ଯେଉଁ ନିକଟରେ ସାବିତ୍ରୀ ନେଇକି ଦୁନିଆ ଚର୍ଚ୍ଚା ହେଲା, କିନ୍ତୁ ଆପଣ ତାକୁ ବ୍ରେଭଲି କରିଛନ୍ତି। ଯେଉଁଠି ଆପଣ ସମଲିଙ୍ଗୀ ବୋଲି ବ୍ରେଭଲି କହିପାରିଲେ ସାବିତ୍ରୀ, ସେଇଟା ଗୋଟେ କିଛି ବଡ଼ କଥା ନୁହଁ?
ଦେଖନ୍ତୁ, ପାର୍ଟନରକୁ ହିଁ ମାନେ ସାବିତ୍ରୀ ଆଉ ସତ୍ୟବାନ ମାନ୍ୟତା ଦିଆଯାଇଥାଏ। ଆଉ ମୁଁ ଭାବିଥିଲି କି ମୋର ପବ୍ଲିଶ କରିବିନି ମୋ ପାର୍ଟନରକୁ ଏଇଥିପାଇଁ, କାହିଁକିନା ପାର୍ଟନର ଯେହେତୁ ଏବେ କଲେଜରେ ପାଠ ପଢ଼ୁଛି, ଅନେକ ଲୋକ ତାକୁ ଚିହ୍ନି ନାହାନ୍ତି କି ଜାଣନ୍ତିନି। ଆଉ ଯଦି ପବ୍ଲିଶ କରିଦିଏ, ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ସ୍କୁଲ ଯାଇପାରିବନି, ସାଙ୍ଗସାଥିମାନେ ତାକୁ ଛିଡ଼ାଛିଡ଼ି କରିବେ କି ପବ୍ଲିକ ତାକୁ କ'ଣ ଦେଖିବେ। ତ ସେଥିପାଇଁ ତାର ମୁଁ କୌଣସି ପବ୍ଲିଶ କରିନି। ତ କିନ୍ତୁ ସାବିତ୍ରୀ ଅମାବାସ୍ୟା ଦିନ ଯେହେତୁ ଆମର ସବୁ କ୍ଲୋଜ୍ କ୍ଲୋଜ୍ ସବୁ ଫଟୋ ଉଠିଥିଲା, ତ ଗୋଟେ ମୁଁ ଛାଡ଼ି ଦେଇଥିଲି ଫେସବୁକ୍ରେ, କିନ୍ତୁ ଠିକ୍ 5 ମିନିଟ୍ ପରେ ମୁଁ ତାକୁ ଡିଲିଟ୍ ମାରି ବି ମଧ୍ୟ ଦେଇଥିଲି। ଏଇଥିପାଇଁ ମନରେ ଭାବିଲି କି କାଳେ ଯଦି କିଏ ଅସୁବିଧା ହୁଏ, ତାକୁ ଲୋକମାନେ ଖରାପ ଭାବିବେ, ତ ଡିଲିଟ୍ ବି ମାରିଦେଲି। କିନ୍ତୁ ତାକୁ ନେଇକି ଅନେକ ନ୍ୟୁଜ୍ ମଧ୍ୟ କଲେ, କିନ୍ତୁ ମୋତେ ବି ପ୍ରାଉଡ଼୍ ଫିଲ୍ ହେଲା କି ମୁଁ ଯାହା ବି କରୁଛି ମୁଁ ନିଜ ପାଇଁ କରୁଛି, ସୋସାଇଟି ପାଇଁ କରୁଛି। ସୋସାଇଟି ମୋତେ କ'ଣ କହିବ ନ କହିବ କିଛି ନାହିଁ। ତ ବହୁତ ଭଲ ଲାଗିଲା, ଆମେ ଦୁଇ ଜଣ ଭଲସେ ପାଳିଲୁ।
ବାନ୍ଧବୀ ଆପଣଙ୍କ ପାଖରେ କିଛି ଜିଦି କରନ୍ତି ଯେ ମୋତେ ଏଇଟା ଦରକାର? କି ଆମେ ଅନେକ ସମୟରେ ଭାବେ, ଯେହେତୁ ସାଙ୍ଗ ବି ହଉ, ଗୋଟେ ସାଙ୍ଗ ବି ଅତି କ୍ଲୋଜ୍ ସାଙ୍ଗର ଗୋଟେ ଜିଦି କରେ, ତୁ ମୋ ପାଇଁ ଏଇଟା ଆଣିବୁ, ବାନ୍ଧବୀ କେବେ ଜିଦି କରିଛନ୍ତି?
ସେମିତି ତ ସେ କେବେ ଜିଦି କରନ୍ତିନି। ମୁଁ ସ୍ୱ ଇଚ୍ଛାରେ ତ ସବୁ ପ୍ରକାର ସୁବିଧା ଦେଇଛି, ଯାହା ଯାହା ଗୋଟେ ନାରୀଙ୍କ ପାଇଁ ଦରକାର। ମୁଁ ତା ଗହଣାଠୁ ଆରମ୍ଭ କରିକି, ଶାଢ଼ୀଠୁ ଆରମ୍ଭ କରି, ତାକୁ ଡ୍ରେସ୍, ପୋଷାକ ପତ୍ର ଯାହା ବି ଦରକାର ମୁଁ ଦିଏ ଖୁସିରେ। ସେ କେବେ ବାଧ୍ୟ କରନ୍ତି କି ମୋତେ ଏଇଟା ଆଣିଦିଅ, ସେଇଟା ଆଣିଦିଅ। ସେ ଖାଲି ଏତିକି କହନ୍ତି, ଯାହା କରୁଛ ଭଲ କାମ କର, କି ଆମ ଦୁଇ ଜଣ ଯେମିତି ଏକାଠି ହେଇକି ରହିବା, ସାରା ଜୀବନ ଯେମିତି ଅଲଗା ଯେମିତି ନ ହେବା।
ଡର ରହିଛି ତାହେଲେ?
ତାର
କାହିଁକି ନା ଆପଣ ଅନେକ ସମୟରେ ବାହାରେ ରହୁଛନ୍ତି, ବାହାର ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ତାଙ୍କର ଡର ରହିଛି?
ତା ମନରେ ବି ଡର ରହିଛି, ମୋ ମନରେ ବି ଡର ରହିଛି। ଯଦି ମୋର କୌଣସି ସାଙ୍ଗସାଥି ସହିତ ବୁଲିବାର ଫଟୋ ମୁଁ ଫେସବୁକ୍ରେ ଅପଲୋଡ଼ କରିଦିଏ, ସିଏ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଗାଳି କରିବା ଆରମ୍ଭ କରନ୍ତି ଯେ ମୁଁ ଥାଉ ଥାଉ ପୁଣି ଆଉ ଗୋଟେ କାହାକୁ ଧଇଲଣି। ତ ମୋ ମନରେ ବି ସେମିତି ବେଳେବେଳେ ଭୟ ଥାଏ କି ସିଏ ଗାଁରେ ଅଛି ଆଉ ମୁଁ ସହରରେ ଅଛି, ଯଦି ସେଠି ସିଏ ଆଉ ଗୋଟେ କେଉଁ ପୁଅକୁ ଭଲ ପାଇଗଲା, ପୁଣି ସିଏ ଆଉ କାହାର ହେଇଯିବ, ମୁଁ ପୁଣି ଏକୁଟିଆ ହେଇଯିବି। ତ ଏମିତି ଦୁଇ ଦୁହିଁଙ୍କ ମନରେ ଡର ବି ଅଛି, ପ୍ଲସ୍ ଭଲ ପାଇବା ବି ଅଧିକା ଅଛି।
ଯେହେତୁ ବିଶ୍ୱାସ ଅଛି, ତେଣୁକରି ଭଲ ପାଇବା ଅଛି।
ଆଜ୍ଞା, ଆଜ୍ଞା।